ଦେଖିବେ, ଦେଖିବେ ଆପଣ ତାଙ୍କୁ, କି ସୁନ୍ଦର ଦିଶୁଛି ତାଙ୍କ କଳା ଶ୍ରୀମୁଖ। ତାଙ୍କର ସେ ଅପୂର୍ବ ନେତ୍ରକୁ ଟିକେ ଚାହିଁଦେଲେ ଜୀବ ଧନ୍ୟ ହେଇଯାଏ। ମହାପ୍ରଭୁଙ୍କର ଏ ଅପୂର୍ବ ଯାତ୍ରା, ପ୍ରିୟାତ୍ମନ, ଏ ବାହୁଡ଼ା ଯାତ୍ରାକୁ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। କାଳ କାଳ ଧରି ଯୁଗ ଜୀବ ଥିଲା ପର୍ଯ୍ୟନ୍ତ ରଥଯାତ୍ରାର ମହୋତ୍ସବରେ ଆପଣମାନେ ଯିଏ ଯେନ ତେନ ପ୍ରକାରେଣ ସେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତା କରୁଛନ୍ତି। ମହାପ୍ରଭୁ ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଚିନ୍ତା କରନ୍ତି, ସେ ସମସ୍ତଙ୍କୁ ଭଲ ପାଆନ୍ତି, ସେ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି। ତାଙ୍କର କେହି ଶତ୍ରୁ ନାହାନ୍ତି, ତାଙ୍କର ସମସ୍ତେ ମିତ୍ର, ତାଙ୍କର ସମସ୍ତେ କରୁଣାଧିକାରୀ, ତାଙ୍କ କରୁଣା ସମସ୍ତଙ୍କ ଉପରେ ପଡ଼ିଥାଏ। କେବଳ ତାଙ୍କୁ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କଣ ବୁଝିବା? ଆମେ କଣ ତତ୍ତ୍ୱ ଭିତରେ ପ୍ରବେଶ କରିବା? ସର୍ବତତ୍ତ୍ୱାନୁତତ୍ତ୍ୱ ଆମେ କିଛି ଜାଣିନୁ ପ୍ରଭୁ। ଆମେ ମନ୍ତ୍ର ଜାଣିନା, ଆମେ ତନ୍ତ୍ର ଧ୍ୟାନ ପୂଜା ଉପଚାର କିଛି ଜାଣୁନା। ଆମେ ଜାଣୁ କେବଳ ଆତ୍ମୀୟତା, କେବଳ ଆତ୍ମୀୟମ ଭାବ, କେବଳ ଆତ୍ମୀୟତାର ସହିତ ତାଙ୍କୁ ଭଲ ପାଇବା, ତାଙ୍କୁ ସ୍ନେହ କରିବା, ତାଙ୍କୁ ପ୍ରେମରେ ଯେପରି ଯୋଉ ଆତ୍ମୀୟତାର ସହିତ ଆଜି ଏ ପବିତ୍ର ଏ ଯାତ୍ରାର ଅନ୍ୟ ନାମ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ଯୋଉ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତାଙ୍କୁ ବାଦ ଦେଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ଲୀଳାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ତାଙ୍କୁ ସ୍ମରଣ କରିବାକୁ ହିଁ ପଡ଼ିଥାଏ। ପିଲାମାନେ ଜାଣିଛ ଆପଣମାନେ, ଏ ନବଦିନା ଯେମିତି କାର୍ତ୍ତିକ ବ୍ରତ ଲୋକ ପାଳନ କରନ୍ତି, ଯେପରି ମାଘ ବୈଶାଖ ଆଦି ବ୍ରତକୁ ଲୋକ ପାଳନ କରନ୍ତି, ଯେପରି ପୁରୁଷୋତ୍ତମ ମାସକୁ ପାଳନ କରନ୍ତି, ବ୍ରତ ପାଳନ କରନ୍ତି, ସେହିପରି ମହାପ୍ରଭୁଙ୍କର ପଞ୍ଚ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ, ବିଶେଷ ଭାବରେ ଜଗନ୍ନାଥଙ୍କର ସେବକ ପରିବାର ମା ମାନେ ଅତି ଶ୍ରଦ୍ଧାର ସହିତ 16 ଶାସନ 32 କରବାଳର ବ୍ରାହ୍ମଣମାନେ ସମସ୍ତେ ନବଦିନାତ୍ମିକ ବ୍ରତ ପାଳନ କରନ୍ତି। ଇଏ ଗୋଟିଏ ବ୍ରତ ଯାହାର ସୀମା ହଉଛି ନବଦିନାତ୍ମିକ ବ୍ରତ। ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଏ ଯିବା ଆସିବା ଥିଲା 7 ଦିନ ଏବଂ ଯିବା ଆସିବା ଯିବା ଥିଲା ଗୋଟିଏ ଦିନ, ଆଜି ବାହୁଡ଼ି ଯିବେ ଗୋଟିଏ ଦିନ, 2 ଦିନ ରହିବେ 7 ଦିନ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ତେଣୁ ସପ୍ତାହ ରହିଲେ ମଣ୍ଡପରେ। ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ଆଜି ବାହୁଡ଼ା ଦଶମୀରେ ବାହୁଡ଼ି ଯାଉଛନ୍ତି। ତେଣୁ ଲୋକମାନେ ବ୍ରତର ବିଧାନ ଅନୁସାରେ ନବଦିନାତ୍ମିକ ଯାତ୍ରାରେ ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ପୁଷ୍କରଣୀ, ଯୋଉ ପୁଷ୍କରଣୀ ଯେପରି ପୁଷ୍କରଣୀରେ ଯେପରି ସ୍ନାନ କଲେ ମନୁଷ୍ୟର କଣ ହେଇଥାଏ, ଯେପରି ଶ୍ୱେତ ଗଙ୍ଗାରେ ସ୍ନାନ କଲେ ପାତକ ନାଶନ ହୋଇଥାଏ, କାୟା ପବିତ୍ର ହେଇଥାଏ। ଯଦି ଆମେ ମାର୍କଣ୍ଡ ବିଚାର କରନ୍ତୁ, ମାର୍କଣ୍ଡରେ ସ୍ନାନ କରିବା ତ ଆମର କାୟା ପବିତ୍ର ହେଇଥାଏ। ଏବଂ ଯଦି ଆମେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବା, ସମସ୍ତ ଆମେ ତେଲୁଣ ସଂସାରର ମନୁଷ୍ୟ, ଆମେ ତ ଇନ୍ଦ୍ରଦ୍ୟୁମ୍ନଙ୍କର ପରି ମହା ଯଜ୍ଞ ବେଦୀରେ ଏପରି ଯଜ୍ଞ କରିପାରିବା ନାହିଁ। ସେ ଯଜ୍ଞର ଫଳପ୍ରାପ୍ତ ପାଇଁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ ପୂର୍ବକ ସେ ମନ୍ତ୍ରକୁ ମନ୍ତ୍ର ଜଳରେ ଅଭିସିଞ୍ଚନ ହେବା ଦ୍ୱାରା ସମସ୍ତ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥଂ ମହୋଦଧି ସର୍ବಂ ଦେବମୟಂ ବିଷ୍ଣୁ ମୁଖ୍ୟଦାୟୀ ସଦା ହରି। ଏବଂ ସେଇ ପବିତ୍ର ମହାସମୁଦ୍ର, ଯୋଉ ମହାନ ପବିତ୍ର ସମୁଦ୍ର ମହୋଦଧିରେ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ,